ମୋହନ ଚରଣ ମାଝୀ ମା ତାରିଣୀଙ୍କ ପୀଠରେ ମନ୍ଦିର ଭିତରକୁ ଯାଇ ଦର୍ଶନ କରି ବାହାରକୁ ବାହାରିଛନ୍ତି। ଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ତେବେ ମାଙ୍କ ଦର୍ଶନ କରିଛନ୍ତି, କିଛି ସମୟ ଧରି ମନ୍ଦିର ଭିତରେ ମଧ୍ୟ ରହିଥିଲେ, ମାଙ୍କ ଦର୍ଶନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମନ୍ଦିରର କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ମନ୍ଦିରର ଚାରିପାର୍ଶ୍ୱରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଛି ତା ବାବଦରେ ମଧ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମନ୍ଦିର ବାହାରକୁ ବାହାରିଛନ୍ତି। ଏବଂ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, କିଛି ସ୍ଥାନୀୟ ନେତୃବୃନ୍ଦ ତାଙ୍କୁ ଭେଟିବା ପାଇଁ ଆସିଛନ୍ତି ମଧ୍ୟ, ସାକ୍ଷାତ କାର୍ଯ୍ୟକ୍ରମ ଜାରି ରହିଛି। ଫୁଲ ତୋଡ଼ା ଦେଇ ସମସ୍ତେ ମୋହନ ଚରଣ ମାଝୀଙ୍କୁ ସମ୍ବର୍ଦ୍ଧିତ କରୁଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଅନେକ ଜନସାଧାରଣ ଉପସ୍ଥିତ ରହିଛନ୍ତି, ଅନେକ ତମାମ ଅଧିକାରୀ ଉପସ୍ଥିତ ରହିଛନ୍ତି। ଏହାପରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଜାରି ରହିଛି ତାରିଣୀ ପୀଠର, ବର୍ତ୍ତମାନ ସେ ବାବଦରେ ମଧ୍ୟ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଆଜି ତାରିଣୀଙ୍କ ପୀଠକୁ ଯାଇ ମାଆଙ୍କୁ ଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ଇଏ ପ୍ରଥମ କାର୍ଯ୍ୟକ୍ରମ ରହିଥିଲା ଏବଂ ମନ୍ଦିରକୁ ଗସ୍ତ ମଧ୍ୟ, କେନ୍ଦୁଝର ଜିଲ୍ଲାର ଯେଉଁ ଗସ୍ତ ରହିଛି ତାହା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ଇଏ ପ୍ରଥମ କାର୍ଯ୍ୟକ୍ରମ। ଏବଂ ଆଜି ମନ୍ଦିର ଭିତରକୁ ଯାଇଛନ୍ତି, ମାଆଙ୍କ ଦର୍ଶନ ମଧ୍ୟ କରିଥିଲେ ମୋହନ ଚରଣ ମାଝୀ। ତେବେ ତା ପୂର୍ବରୁ ଅତିଥି ନିବାସରେ ମଧ୍ୟ କିଛି ସମୟ ପାଇଁ ରହିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ମାଆଙ୍କର ଦର୍ଶନ ପାଇଁ। ତେବେ ଘଟଗାଁର ଆପଣ ଏ ଚିତ୍ର ଯେଉଁ ଦେଖୁଛନ୍ତି, ବର୍ତ୍ତମାନ ମୋହନ ଚରଣ ମାଝୀ କିଛି ପୂର୍ବର ଚିତ୍ର ମଧ୍ୟ ଦେଖୁଛୁ, ଯେତେବେଳେ କି ହେଲିପ୍ୟାଡ୍ରେ ପହଞ୍ଚିଥିଲେ ଏବଂ ଅସ୍ଥାୟୀ ହେଲିପ୍ୟାଡ୍ ରହିଥିଲା, ସେଠାରେ ମଧ୍ୟ ସାଧାରଣ ଲୋକଙ୍କର ଅଭିବାଦନ ଗ୍ରହଣ କରିଥିଲେ, ହାତ ହଲାଇ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ରାସ୍ତାର କାର୍କେଟ୍ର ଚିତ୍ର ଦେଖୁଛନ୍ତି, ଯେତେବେଳେ ଶୋଭାଯାତ୍ରାରେ ମଧ୍ୟ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସେହି ସମୟରେ ମଧ୍ୟ ରାସ୍ତାରେ ସମସ୍ତଙ୍କୁ ହାତ ହଲାଇ ଅଭିବାଦନ ଗ୍ରହଣ କରୁଥିବାର ଚିତ୍ର ଦେଖୁଛନ୍ତି। ଅତ୍ୟନ୍ତ ପ୍ରଫୁଲ୍ଲିତ ରହିଥିବାର ମଧ୍ୟ ଚିତ୍ର ଦେଖୁଛନ୍ତି, ଯେହେତୁ ନିଜ ଜିଲ୍ଲାକୁ ମଧ୍ୟ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଲମ୍ବା କାର୍କେଟ୍ ରହିଥିଲା, ଶୋଭାଯାତ୍ରା ରହିଥିଲା ଏବଂ କିନ୍ତୁ ରାସ୍ତାର ଉଭୟ ପାର୍ଶ୍ୱର ଜନସାଧାରଣଙ୍କର ଅକୁଣ୍ଠ ଉପସ୍ଥିତି ଆପଣ ଦେଖୁଥିଲେ। ନିଶ୍ଚୟ ବାରି ହୋଇପଡ଼ୁଥିଲା ଯେ ମାଟିର ପୁଅକୁ ସମସ୍ତେ କେତେ ଭଲ ପାଆନ୍ତି, ସମସ୍ତେ ତାଙ୍କୁ ଦେଖିବା ପାଇଁ, ତାଙ୍କ ଉପସ୍ଥିତିକୁ ଅନୁଭବ କରିବା ପାଇଁ କିଭଳି ତାଙ୍କ ପାଖରେ ଆସି ପହଞ୍ଚିଛନ୍ତି ସମସ୍ତେ ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ଏହାପରେ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ବୀରପୁତ୍ର ରହିଛନ୍ତି ଓଡ଼ିଶାର। ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ପ୍ରବେଶ କରିଥିଲେ ମନ୍ଦିର ଭିତରକୁ, ଦର୍ଶନ କରିଥିଲେ ମାଙ୍କ ତାରିଣୀଙ୍କ ପୀଠରେ। ଏବଂ ଇଏ ତମାମ ବରପୁତ୍ରମାନଙ୍କୁ ଓଡ଼ିଶାର ଯେତେବେଳେ କି ଧରଣୀଧରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଥିବାର ଆପଣ ଏ ଚିତ୍ର ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝର ଜିଲ୍ଲାର ସଂସ୍କୃତିର ଝଲକ, ପରମ୍ପରାର ଝଲକ ଆଜି ଦେଖିବାକୁ ମିଳୁଛି। ବରପୁତ୍ରଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଉଥିବାର ଏବଂ ପୁଷ୍ପମାଲ୍ୟ ଅର୍ପଣ କରୁଥିବାର ଆପଣ ଏହି ଚିତ୍ର ମଧ୍ୟ ଦେଖୁଛନ୍ତି। ଏବଂ ଏହାପରେ ସିଧାସଳଖ ସର୍କିଟ ହାଉସକୁ ଯିବେ ଏବଂ ତାପରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି। ତେବେ ଭବାନୀ ଆମ ସହିତ ରହିଛନ୍ତି। ଭବାନୀ, ଯେଉଁ ଚିତ୍ର ଆମେ ଦେଖିପାରୁଛୁ, ବରପୁତ୍ରଙ୍କୁ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଜାଣିବାକୁ ଚାହିଁବୁ ବାବଦରେ କିଛି। ଭବାନୀ, ଶୁଣିପାରୁଛନ୍ତି ମୋତେ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଅଛି ଯୋଉ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଯୋଉ ପ୍ରତିମୂର୍ତ୍ତି ରହିଥିଲା, ପ୍ରତିମୂର୍ତ୍ତି ହେଉଛି ଆମର ଗୋବିନ୍ଦ ଭଞ୍ଜ, ଯାହା ଯୋଉ କଥା ରହିଛି ଯେ ଗୋବିନ୍ଦ ଭଞ୍ଜ ରାଜା ଯେତେବେଳେ କେଉଁଝର ରାଜା ଥିଲେ, ସିଏ ମା ତାରିଣୀଙ୍କୁ ଏଠାକୁ ଆଣିଥିଲେ ଆଉ ଏଇଠି ମା ତାରିଣୀ ଅଟକି ତାର ନାମ ରହିଥିଲା ଘଟଗାଁ। ଆଉ ଅର୍ପଣ କରିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତଳକୁ ଓହ୍ଲାଇଛନ୍ତି ଆଉ ଜନସାଧାରଣ ଯାଇକି ତାକୁ ଫୁଲତୋଡ଼ା।
ତ ନିହାତି ବର୍ତ୍ତମାନ ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ ଶୁଣିପାରୁନୁ, ପୁଣି ଥରେ ଆପଣଙ୍କ ସହିତ ଯୋଡ଼ି ହେଉଛୁ ଭବାନୀ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ନେବା ପାଇଁ। କିନ୍ତୁ ଆପଣ ଯେଉଁ ଚିତ୍ର କହିଲେ, ତେବେ କେନ୍ଦୁଝରଙ୍କ ରାଜା ଯେଉଁ ରହିଥିଲେ ତାଙ୍କୁ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ବରପୁତ୍ରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏବଂ ଯେଉଁ ଆମ ପରମ୍ପରା ରହିଛି, ସଂସ୍କୃତି ରହିଛି, ତାକୁ ଆଜି ତାର ନିଦର୍ଶନ ମଧ୍ୟ। ଭବାନୀ ପୁଣି ଥରେ ଯୋଡ଼ି ହେଉଛନ୍ତି। ଭବାନୀ, ବର୍ତ୍ତମାନ ଏଠାରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ଅନନ୍ତ ନାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବରପୁତ୍ରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରୁଥିବାର ଏ ଚିତ୍ର ଆମେ ଦେଖିବାକୁ ପାଉଛୁ।
ଭାବରେ ଦେଖନ୍ତୁ ରାଧେଶ୍ୟାମ, ଯିଏ ରହିଛନ୍ତି ବରପୁତ୍ର ଯୋଉ କୁହାଯାଏ ଘଟଗାଁର ଯୋଉ ରହିଥିଲେ, ଘଟଗାଁର ଯୋଉ ବିଭିନ୍ନ କ୍ଷେତ୍ରରେ ତାଙ୍କ ପାଇଁ ଆଜି ଉନ୍ନତି ହୋଇପାରିଛି। ଘଟଗାଁ ଯୋଉ ରହିଛନ୍ତି ଆମର ଯୋଉ ପ୍ରତିମୂର୍ତ୍ତି ରହିଛି, ସେଇ ପ୍ରତିମୂର୍ତ୍ତିରେ ଆଜି ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଯିଏକି ଭୀମସନ ରାଉତଙ୍କର ଯୋଉ ରହିଛନ୍ତି ତାଙ୍କର ପ୍ରତିମୂର୍ତ୍ତି ଯୋଉ ରହିଛି, ସେଠାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଦେଖିପାରୁଥିବେ, ସେଇ ସିଧାସଳଖ ଚିତ୍ର ଦେଖିପାରୁଥିବେ। ସାଙ୍ଗରେ ରହିଛନ୍ତି କେନ୍ଦୁଝର ସାଂସଦ ଅନନ୍ତ ନାୟକ ମଧ୍ୟ ରହିଛନ୍ତି, ଆଉ ପାଟନା ନିର୍ବାଚନ ମଣ୍ଡଳୀର ବିଧାୟକ ରହିଛନ୍ତି, ତେଲକୋଇ ନିର୍ବାଚନ ମଣ୍ଡଳୀର ବିଧାୟକ ରହିଛନ୍ତି। ଭୀମସେନ ରାଉତଙ୍କ ପ୍ରତିମୂର୍ତ୍ତି ତଳେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ବର୍ତ୍ତମାନ ଦେଖିପାରୁଥିବେ ସେ ସିଧାସଳଖ ଚିତ୍ର କିଭଳି ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁଷ୍ପମାଲ୍ୟ ଅର୍ପଣ କରିସାରିକି ବର୍ତ୍ତମାନ ତଳକୁ ଓହ୍ଲାଉଛନ୍ତି। ରାଧେଶ୍ୟାମ, ବର୍ତ୍ତମାନ ଯୋଉ ରହିଛି ବଙ୍ଗଳା, ଯୋଉ ରହିଛି, ଯୋଉ ପୂର୍ତ୍ତ ବିଭାଗ ବଙ୍ଗଳା ରହିଛି, ସେଠାକୁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ ତାପରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ବୋଲି ଯାହା ସୂଚନା ରହିଛି। ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରିସାରିଲା ପରେ ତଳକୁ ଓହ୍ଲେଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦେଖିପାରୁଥିବେ ସେ ସିଧାସଳଖ ଚିତ୍ର ଯୋଉ ରହିଛି।
ନିହାତି ବର୍ତ୍ତମାନ କ୍ଷେତ୍ରରେ ମାଙ୍କ ଦର୍ଶନ କଲେ, ବରପୁତ୍ରଙ୍କୁ ମଧ୍ୟ ପୁଷ୍ପ ଅର୍ପଣ କରିଛନ୍ତି, ଏହାପରେ ମଧ୍ୟ ପୁଷ୍ପମାଲ୍ୟ ଦେଇଛନ୍ତି ଏବଂ ତାପରେ ମଧ୍ୟ ଯେମିତିକି ଆପଣ କହିଲେ ଗଣମାଧ୍ୟମକୁ ପ୍ରତିକ୍ରିୟା ମଧ୍ୟ ଦେବେ ଏବଂ ଏହାପରେ ସର୍କିଟ ହାଉସ୍ ଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏ ଦେଖିବାକୁ ପାଉଛୁ ଯେ ପ୍ରତିଟି କ୍ଷେତ୍ରରେ ଉତ୍କଳୀୟ ସଂସ୍କୃତି ପରମ୍ପରାକୁ ଗୁରୁତ୍ୱ ଦିଆଯାଇଛି ଭବାନୀ, ଏବଂ ଆଜି ଯେଉଁଭଳି ସେ ମାଙ୍କ ଦର୍ଶନ ପାଇଁ ଆସିଥିଲେ ସେ ସବୁ ସମୟର ଲମ୍ବା ଚିତ୍ରକୁ ଆମେ ଦେଖିବାକୁ ପାଇଛୁ। ବର୍ତ୍ତମାନ କ୍ଷେତ୍ରରେ ଦେଖିବାକୁ ମିଳିଥିଲା ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁଭଳି ଉପସ୍ଥିତ ରହିଛନ୍ତି ତାରିଣୀଙ୍କ ପୀଠରେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଭିଡ଼ ରହିଛି ଜନସାଧାରଣଙ୍କର, ସମସ୍ତେ ବେଶ ଉତ୍ସୁକତାର ସହିତ ମଧ୍ୟ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ କେନ୍ଦୁଝର ଜିଲ୍ଲାର ଇଏ ନିଆରା କାର୍ଯ୍ୟକ୍ରମ ମଧ୍ୟ ଆଜି ଦିନ ସମସ୍ତଙ୍କ ପାଇଁ ଅବିସ୍ମରଣୀୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଏ ଉପସ୍ଥିତି ରହିଛି ଏବଂ ଏଇଠାରେ ମଧ୍ୟ ତମାମ କାର୍ଯ୍ୟକ୍ରମ ଅଛି ଏବଂ ଏହାପରେ ଅପରାହ୍ନରେ ମଧ୍ୟ ଶ୍ରୀ ବଳଦେବ ଜୀଉଙ୍କର ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସେ ବାବଦରେ ମଧ୍ୟ ଆମେ ଆପଣଙ୍କଠୁ ତଥ୍ୟ ନେବୁ, କିନ୍ତୁ ଏବେ ବର୍ତ୍ତମାନ କେଉଁ କ'ଣ ସବୁ କାର୍ଯ୍ୟସୂଚୀ ରହିଛି ଏହାପରେ? ତ ନିହାତି ବର୍ତ୍ତମାନ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦୁଝରର ମା ତାରିଣୀଙ୍କ ଘଟଗାଁର ଇଏ ଚିତ୍ର ରହିଛି। ତାରିଣୀଙ୍କ ପୀଠରେ ରହି ମାଙ୍କ ଦର୍ଶନ କରିଛନ୍ତି, ମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ମନ୍ଦିରକୁ ବାହାରିବା ପରେ ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଯେମିତି ଆପଣ ଦେଖୁଥିଲେ, ଯେମିତି ଅନେକ ବରପୁତ୍ରଙ୍କ ଯେଉଁ କେନ୍ଦୁଝର ପ୍ରତି ଯାହାଙ୍କର ଅବଦାନ ଅଛି, ସେଇମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି, ପୁଷ୍ପ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ସେହିଠାରୁ ବର୍ତ୍ତମାନ ସେ ତେଲକୋଇ ବିଧାୟକ ଯେମିତି ଆମେ କହୁଥିଲୁ ଏବଂ ବଡ଼ସାହିର ବିଧାୟକ ଉପସ୍ଥିତ ରହିଛନ୍ତି ଏବଂ ଅନନ୍ତ ନାୟକ ଯିଏକି କେନ୍ଦୁଝର ସଂସଦ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏଇମାନଙ୍କ ଉପସ୍ଥିତିରେ ଆଜି କେନ୍ଦୁଝର ଜିଲ୍ଲାର ଇଏ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା, ଯାହାକି କେନ୍ଦୁଝର ପାଇଁ ମଧ୍ୟ ଗୋଟିଏ ଗୌରବ ମୁହୂର୍ତ୍ତ ହୋଇ ରହିଛି। ଏବଂ ଏହାପରେ ମା ତାରିଣୀଙ୍କ ଦର୍ଶନ କଲେ। ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ଜନ୍ମମାଟିକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଇଏ ପ୍ରଥମ ଗସ୍ତ ଏବଂ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେବା ପରେ ନିଶ୍ଚୟ ସମସ୍ତେ ବେଶ ଭାବବିହ୍ୱଳ ଭାବରେ ମଧ୍ୟ, ଭାବପୂର୍ଣ୍ଣ ଭଙ୍ଗୀରେ ମଧ୍ୟ ଏବଂ ନିଜର ଅଞ୍ଚଳର ଉତ୍କଳୀୟ ପରମ୍ପରାରେ ମଧ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି। ପାରମ୍ପରିକ ଲୋକକଳା ପ୍ରଦର୍ଶନ ହୋଇଛି ଯେତେବେଳେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଉଥିଲା କାର୍କେଡ ଆଗରେ ମଧ୍ୟ ଏ ସମାନ ଚିତ୍ର ଆମେ ଦେଖିବାକୁ ପାଇଛୁ। ତେବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମା ତାରିଣୀଙ୍କ ପୀଠରେ ପହଞ୍ଚିଥିଲେ ଏବଂ ଦର୍ଶନ ମଧ୍ୟ କରିଛନ୍ତି। ଏହାପରେ ବଳଦେବଜୀଉଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି। ରାଇକଳା ନିଜ ଗାଁକୁ ଯିବେ ଏ 2 ଦିନିଆ ଗସ୍ତ କାର୍ଯ୍ୟକ୍ରମ ମଧ୍ୟରେ ଏବଂ ଝୁମ୍ପୁରା ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଏବଂ ଏଇଠାରେ ଏହି ସ୍ଥାନରେ କାରଣ ସେ ସେଠାରୁ ଶିକ୍ଷକତା ଜୀବନ ଆରମ୍ଭ କରିଥିଲେ ପ୍ରଥମେ ଯେତେବେଳେ ରାଜନୀତିକୁ ପ୍ରବେଶ କରିଥିଲେ, ତା ପୂର୍ବରୁ ଅନେକ କିଛି ଇତିହାସ ଏହି ସ୍ଥାନ ସହିତ ଯୋଡ଼ି ହୋଇ ରହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ରାଜନୀତିରେ ପାଦ ଥାପିଥିଲେ, ଆଜି ସଫଳତାର ଶୀର୍ଷରେ ଅଛନ୍ତି, ରାଜ୍ୟର ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।